କୁଡ଼ୁମୀ ସମାଜର ପାରମ୍ପରିକ ସଂସ୍କୃତି ବାନ୍ଦଣା ପର୍ବ ଏକ ପୁରାତନ ପର୍ବ ଅଟେ। ଏହି ପର୍ବ ଉପଲକ୍ଷେ ଆସନ୍ତା 10 ତାରିଖରେ ବଡ଼ ଚାଟରାଠାରେ ହେବାକୁ ଥିବା ବାନ୍ଦଣା ପର୍ବ ପାଇଁ ବାଲିଆସାହି ଶିବପାର୍ବତୀ ମଣ୍ଡପଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଗାମୀ ଦିନରେ ହେବାକୁ ଥିବା ରାଜ୍ୟବ୍ୟାପୀ ବାନ୍ଦଣା ପର୍ବର ଭେଟଘାଟ ଶାନ୍ତି ଶୃଙ୍ଖଳାର ସହିତ ପାଳନ ପାଇଁ ଆଲୋଚନା କରାଯାଇଥିଲା। କୁଡ଼ୁମୀ ସେନା ପ୍ରତିଷ୍ଠାତା ରାଜ୍ୟ ସଭାପତି ଜୟମୁନି ମହାନ୍ତ ସାରସକଣା ବ୍ଲକ କୁଡ଼ୁମୀ ସେନାର ସମସ୍ତ ସଦସ୍ୟମାନଙ୍କୁ ସଂସ୍କୃତି ଓ ସ୍ମୃତି ବଞ୍ଚାଅ ଅଭିଯାନକୁ ସଫଳ କରିବାକୁ ଆହ୍ୱାନ ଦେଇଥିଲେ। ଶେଷରେ ଉକ୍ତ ବୈଠକରେ ବ୍ଲକ ସ୍ତରୀୟ କର୍ମକର୍ତ୍ତା ଚୟନ ସହିତ ପର୍ବର ପରିଚାଳନା ପାଇଁ ସଦସ୍ୟମାନଙ୍କୁ ମନୋନୀତ କରିଥିଲେ।
କୁଡ଼ମୀ ସେନାର ଏଇଟା ସାଙ୍ଗଠନିକ ବୈଠକ। ଏ ସାଙ୍ଗଠନିକ ବୈଠକରେ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଗାମୀ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଆଲୋଚନା ଅଛି ଏବଂ ଆଗାମୀ ଯେଉଁ ସପ୍ତମ ବର୍ଷ ବାନ୍ଦଣା ପର୍ବ ଭେଟଘାଟ ଅଛି ଆପଣଙ୍କର ବଡ଼ଚାଟରା ପଡ଼ିଆରେ, ସେ ବାବଦରେ ମଧ୍ୟ ଆଜି ସଂଗଠନ ମାଧ୍ୟମରେ ସବୁ ଆଲୋଚନା କରାଗଲା ଏବଂ କିଭଳି ଭାବରେ ହେବ ଏବଂ କିଛି ଲିଡ଼ରଙ୍କୁ ଆମର ଦାୟିତ୍ୱ ଦିଆଗଲା। ମହିଳା ସେନା ଲିଡ଼ରଙ୍କୁ ତାଙ୍କୁ ଦାୟିତ୍ୱ ଦିଆଗଲା ବା ସେମାନେ ନୂଆ ଦାୟିତ୍ୱରେ ଆଜି ଉପନୀତ ହେଲେ। କିଛି ବ୍ଲକ ପ୍ରେସିଡେଣ୍ଟ ଆଜି ସବୁ ବାଛାଗଲା ଏବଂ ଆଗାମୀ ଦିନରେ ଏ କୁଡ଼ମୀ ଯେଉଁ ଆନ୍ଦୋଳନ, କୁଡ଼ମୀ ସେନା ଯେଉଁ ପଲ୍ଲୀରୁ ଦିଲ୍ଲୀ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ଆନ୍ଦୋଳନ କରୁଛି ତାର ହକ୍ ଅଧିକାର ପାଇଁ, ସେ ବାବଦରେ ମଧ୍ୟ ଆଲୋଚନା କରାଗଲା ଏବଂ ସାଙ୍ଗଠନିକ ଭିତରେ ଯେତେ ପ୍ରକାର ଅଛି ସଂଗଠନକୁ ମଜବୁତ କରି ଆଗାମୀ ଦିନ ଆମର ଯେଉଁ ହକ୍ ଅଧିକାର ପାଇଁ ଆମେ ଲଢ଼େଇ କରୁଛେ, ସେଇ ଲଢ଼େଇ ଜାରି ଅଛି, ଜାରି ରହିବ। ଏବଂ ନଭେମ୍ବର 10 ତାରିଖ ସପ୍ତମ ବର୍ଷ ବାନ୍ଦଣା ପର୍ବ ଭେଟଘାଟ ଆପଣଙ୍କ ଅଞ୍ଚଳରେ ବା ଆମର ବିହାର ଝାଡ଼ଖଣ୍ଡ ବର୍ଡ଼ର ଏରିଆ ଆମର ଯେଉଁ ଅଛି ସୀମାନ୍ତ ଅଞ୍ଚଳ ବଡ଼ଚାଟରା ପଡ଼ିଆରେ ବହୁତ ବଡ଼ ଧରଣର ଏ ବର୍ଷ ହେବ ଏବଂ ଭଲ ହେବ, ସେ ବାବଦରେ ମଧ୍ୟ ଆଲୋଚନା ହେଲା। ଏବଂ ଆଗାମୀ ଦିନରେ ଏ ସଂସ୍କୃତି ପରମ୍ପରା ବଞ୍ଚାଅ, ଭାଷା ବଞ୍ଚାଅ ଅଭିଯାନ ଯେଉଁ କୁଡ଼ମୀ ସେନା କରୁଛି ପ୍ରତ୍ୟେକ ଏରିଆରେ ଏବଂ ଏଇଟା ଆମର ସଂସ୍କୃତି ପରମ୍ପରା ଏବଂ ଭାଷା ବଞ୍ଚାଅ ଅଭିଯାନ, ଏଇଟା ଗୋଟେ ତା ଭିତରେ ଅଂଶ ବିଶେଷ। ବାନ୍ଦଣା ପର୍ବ ଏ ବର୍ଷ ଆମେ ଟାର୍ଗେଟ୍ ରଖିଛୁ, ବହୁତ ବଡ଼ ଧରଣର ହେଉଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କର ରିପୋର୍ଟ, ଖବର ଓଡ଼ିଶା।